Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ମ୍ୟାଥମେଟିକ୍ସର ଏକ question. The difference between a two digit number and the number obtained by interchanging the position of its digits in 36. What is the difference between two digits of that number? ମାନେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସେଇ ଅଙ୍କ ଗୁଡ଼ିକର ଇଣ୍ଟରଚେଞ୍ଜିଂ କଲେ ବା ଅଦଳ ବଦଳ କଲେ ତାର ବିୟୋଗ ଫଳ ଆମେ ପାଉଛୁ 36। ତାହେଲେ ସେଇ ନମ୍ବର ଦୁଇଟି କ'ଣ କ'ଣ? ଆନ୍ସରରେ ଆମେ ଲେଖିବା, ଏଜ୍ ପର୍ ଦି କ୍ୱେଶ୍ଚେନ୍। କ'ଣ କହିଛି? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ସଂଖ୍ୟା ଦୁଇଟିକୁ ଆମେ ଏକ୍ସ ଆଣ୍ଡ ୱାଇ ଧରି ନେବା। ହେଲେ ଦୁଇ ଅଙ୍କ 10x plus Y, ତାର ଫେଡ଼ାଣ ଫଳ କହିଛି, ଇଣ୍ଟରଚେଞ୍ଜିଂ। ଏଠି ଆମେ ଲେଖିବା 10x ଲେଖିଲୁ, ତାପରେ ତାକୁ ଇଣ୍ଟରଚେଞ୍ଜିଂ ଅଦଳ ବଦଳ କରିବା। 10y plus x equal to କେତେ କହିଛି? 36। ତାହେଲେ ଆମର 10 ଏକ୍ସରୁ ଏକ୍ସ ଗଲେ କେତେ ନା 9 x, 9x plus ତାପରେ ୱାଇରୁ ଆମର, ତାପରେ ଆମର 9, 10 ୱାଇରୁ ୱାଇ ଗଲେ 9y equal to 36। ତାପରେ ଆମର ଡବଲ୍ ନାଇନ୍ରୁ ଗୋଟେ ନାଇନ୍କୁ ଆମେ କମନ୍ ନେଇ ଆଣିବା। ତାପରେ x minus y equal to 36। ତାପରେ 9x x y equal to 36, ତାହେଲେ x minus y equal to ଆମେ କେତେ ପାଇବା? X minus y equal to 36। ଟା ନାଇନ୍ଟା ଏଠି ଗୁଣନ ହେଇକି ଅଛି, ସମାନ ଚିହ୍ନ ଆର ପଟେ ଗଲେ ହରଣ ହେଇଯିବ। 36 ବାଇ 9 ଠିକ୍ କଟିଯିବ, 9 ଚଉ 36। ତାହେଲେ x minus y equal to 4। ତାହେଲେ ଏକ୍ସ ଆଉ ୱାଇର ମାନେ ଆମେ ପାଇଲୁ 4 ଆନ୍ସର୍। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।